ବସନ୍ତିଆ ପଞ୍ଚାୟତରେ ଆବାସ ଯୋଜନାରେ ଜାଲିୟାତି ପ୍ରସଙ୍ଗରେ ଆଜି ବନ୍ତସ୍ଥିତ ଜଳସେଚନ ବିଭାଗୀୟ ଡାକ ବଙ୍ଗଳାରେ ବନ୍ତ ବ୍ଲକ କଂଗ୍ରେସ ତରଫରୁ ଏକ ପ୍ରେସ୍ ମିଟ୍ ଜରିଆରେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସୁମିତ ରଞ୍ଜନ ସ୍ୱାଇଁ, ବସନ୍ତିଆର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଚନ୍ଦ୍ର ଓଝା ଓ ବନ୍ତ ବ୍ଲକର କଂଗ୍ରେସର ଉପସଭାପତି ନିରଞ୍ଜନ ମଲ୍ଲିକ ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ସେମାନଙ୍କର ଅଭିଯୋଗ ଜଣାଇଥିଲେ। ତତ୍ ଅନୁଯାୟୀ ପ୍ରଥମ ଅଭିଯୋଗ ହେଉଛି, ବସନ୍ତିଆ ଗ୍ରାମ ପଞ୍ଚାୟତର ଆପଣ୍ଡା ଗ୍ରାମର ସ୍ୱର୍ଗତ ରଥ ସାହୁଙ୍କ ପୁତ୍ର ଉମାକାନ୍ତ ସାହୁ 2020-21 ଆର୍ଥିକ ବର୍ଷରେ ଏକ ପ୍ରଧାନମନ୍ତ୍ରୀଙ୍କ ଆବାସ ପାଇଁ ପ୍ରାପ୍ତ କାର୍ଯ୍ୟାଦେଶ ଅନୁଯାୟୀ ତା 10/8/2020ରେ 20,000, 17/8/2020ରେ 30,000, ତା 9/9/2020ରେ 40,000 ଏବଂ ତା 15/9/2020ରେ 30,000 ସହିତ ବୋନସ ବାବଦରେ 20,000 ମିଶି MNREGS ଯୋଜନାରେ ସର୍ବମୋଟ 1.5 ଲକ୍ଷ ଟଙ୍କାର ଅର୍ଥରାଶି ପାଇସାରିଛନ୍ତି। କିନ୍ତୁ କଂଗ୍ରେସର ପ୍ରତିନିଧିମାନଙ୍କର କହିବାର କଥା, ଏହି ପାଇଥିବା ଅର୍ଥରାଶି ପାଇଁ ସେ ଏପର୍ଯ୍ୟନ୍ତ କୌଣସି ଘର କରିନଥିବା ବେଳେ ଏ ଟଙ୍କା ନେଇଛି କେମିତି? ଏ ସମ୍ପର୍କରେ ବସନ୍ତିଆ ଗ୍ରାମ ପଞ୍ଚାୟତର ପିଇଓ ବିଭୁଦତ୍ତ ପାତ୍ରଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ଆପଣ୍ଡା ଗ୍ରାମର ନିଶାକର ମହାନ୍ତିଙ୍କ ପୁତ୍ର ଶଙ୍କର୍ଷଣ ମହାନ୍ତିଙ୍କ ଘରବାଡ଼ିରେ ଉମାକାନ୍ତ ସାହୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା କାର୍ଯ୍ୟାଦେଶକୁ ନିର୍ମାଣ କରିଛନ୍ତି ଓ ଘର ନିର୍ମାଣ ଶେଷ ହେବା ପରେ ଉକ୍ତ ଜାଗାକୁ ଶ୍ରୀ ସାହୁଙ୍କ ନାମରେ ଦଲିଲ କରାଯାଇଛି। ସୂଚନାଯୋଗ୍ୟ ଯେ ଘର ନିର୍ମାଣ ହୋଇଥିବା ଜାଗାର ଖାତା ନମ୍ବର 181, ପ୍ଲଟ ନମ୍ବର 1507 ଓ 1508, ମୌଜା ଆପଣ୍ଡା, ଯାହା ବର୍ତ୍ତମାନ ସୁଦ୍ଧା ଶଙ୍କର୍ଷଣ ମହାନ୍ତିଙ୍କ ନାମରେ ଅଛି। ତେଣୁ ଉକ୍ତ ଘରର ଚଞ୍ଚକତା କରି ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଉମାକାନ୍ତ ସାହୁଙ୍କ ଘରକୁ ଦିଆଯାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଦ୍ୱିତୀୟରେ, ବସନ୍ତିଆ ଗ୍ରାମ ପଞ୍ଚାୟତର ସିଲନ୍ଦି ଗ୍ରାମର ପଞ୍ଚୁ ପରିଡ଼ାଙ୍କ ପୁଅ ମଙ୍ଗୁଳୁ ପରିଡ଼ା 2020-21 ବର୍ଷ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବାସିକ ଯୋଜନାରେ ଏକ କାର୍ଯ୍ୟାଦେଶ ପାଇ ଉକ୍ତ ଟଙ୍କାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନସ୍ଥ ବନ୍ତଳା ଗ୍ରାମରେ ପୂର୍ବରୁ ଆରମ୍ଭ କରିଥିବା ଏକ ଘରକୁ ଦର୍ଶାଇ ତା 27/3/2021 ତାରିଖରେ ଦ୍ୱିତୀୟ କିସ୍ତି ବିଲ୍ 30,000 ଟଙ୍କା ପ୍ରଦାନ କରିଥିବାର ଏହି ପ୍ରେସ୍ ମିଟ୍ରେ ଶ୍ରୀ ଓଝା ପ୍ରକାଶ କରିବା ସହିତ ଏହା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ ତଦନ୍ତ ସାପେକ୍ଷ ବୋଲି ଦାବି କରିଛନ୍ତି।
ଆପଣଙ୍କର ଆଜି କେଉଁ ବିଷୟରେ ପ୍ରେସ୍ ମିଟ୍ ହେଲା ଏବଂ କ'ଣ ସେ ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି?
ଗତ 4-5 ଦିନ ତଳେ ଏକ ପ୍ରେସ୍ ସମ୍ମିଳନୀ କରାଯାଇଥିଲା।
ଆଜିକାର ସାମ୍ବାଦିକ ସମ୍ମିଳନୀ ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
ବନ୍ତ ବ୍ଲକର ଗୋଟିଏ ପରେ ଗୋଟିଏ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଜାଲିଆତି ହେଉଛି, ତାହାକୁ ଆମେ ସର୍ବସାଧାରଣଙ୍କୁ ସମ୍ମୁଖକୁ ଆଣିବା ପାଇଁ ଗଣମାଧ୍ୟମର ସାହସ ନେଇଛୁ। ଗତଥର ଆମେ ଟିଲୋ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଧରଣର ଦୁର୍ନୀତି ହେଇଥିଲା, ତାକୁ ଆମେ ଗଣମାଧ୍ୟମ ଜରିଆରେ ସର୍ବସାଧାରଣ ସମ୍ମୁଖକୁ ଆଣିଥିଲୁ, ପ୍ରଶାସନକୁ ଅବଗତ କରାଇଥିଲୁ। କିନ୍ତୁ ତା ପରିପ୍ରେକ୍ଷୀରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲା ନାହିଁ। ବର୍ତ୍ତମାନ ବସନ୍ତିଆ ପଞ୍ଚାୟତରେ ସେଇଭଳି ଦୁଇ ଦୁଇଟି ହିତାଧିକାରୀ ତାଙ୍କର ଘର ନଥିବା ବେଳେ ସମ୍ପୂର୍ଣ୍ଣ ବିଲ୍ ସେ ହାତେଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆଜି ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଯଦି ମିଲେଭଗତରେ ସରକାର ଚାଲିଛି, ଯଦି ବନ୍ଦରେ ବିଜୁ ଜନତା ଦଳ ଏବଂ ବନ୍ତ ବ୍ଲକଟି ବିଜେଡି ଡେଭଲପମେଣ୍ଟ ଅଫିସରଙ୍କ ଜରିଆରେ ଯଦି ଚାଲିଛି, ତାହେଲେ ସେ ସର୍ବସାଧାରଣ ଉତ୍ତର ରଖନ୍ତୁ ଯେ ଏ ନିୟମଟି ସର୍ବସାଧାରଣଙ୍କ ପାଇଁ ପ୍ରଯୁଜ୍ୟ କି? ଯଦି ଜଣେ ଘର ନଥିବା ବେଳେ ବିଲ୍ ନେଇପାରୁଛି, ଏମିତି ସବୁ ପଞ୍ଚାୟତରେ ଅନେକ ଅନେକ ଲୋକଙ୍କ ନାମ ଆସୁଛି ଆଗକୁ। ତେଣୁ ଯଦି ସର୍ବସାଧାରଣ ପାଇଁ ତା ସମ୍ମତି ହେବ, ତାହେଲେ କେହି ଘର କରିବେନି, ସମସ୍ତେ ବିଲ୍ ନେଇଯିବେ। ଯଦି ଏଇଟା ଆଇନରୁ ଉର୍ଦ୍ଧ୍ୱରେ ଯାଇକି ବିଡିଓ ନିଜେ ନିଷ୍ପତ୍ତି ନେଇଯିବେ କି ଜିଲ୍ଲାପାଳ ଏହାକୁ ସହମତି ପ୍ରଦାନ କରିବେ। ତେଣୁ ପ୍ରଶାସନ ଏ ପରିପ୍ରେକ୍ଷୀରେ ଦୃଷ୍ଟି ଆକର୍ଷଣ ଆମେ କରୁଛୁ ଯେ ସରକାରୀ ଅଫିସର ଯେଉଁମାନେ ଏସବୁରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଆଗାମୀ ଦିନରେ ଏସବୁ ଘଟଣା ଯେମିତି ପୁନରାବୃତ୍ତି ନ ହେବ। କିନ୍ତୁ ପ୍ରଶାସନ ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତାଙ୍କୁ ସାମୟିକ ଭାବେ ଏ ଘଟଣାକୁ ଫାଇଲ ତଳେ ଚାପି ରଖିକି ତାଙ୍କୁ ଦୁର୍ନୀତି କରିବା ପାଇଁ ପ୍ରଶାସନ ତାଙ୍କୁ ଇନ୍ଧନ ଯୋଗାଉଛି, ଯାହାଫଳରେ କି ଏ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏହା ବିରୁଦ୍ଧରେ ଆମେ ବନ୍ତ ବ୍ଲକ କଂଗ୍ରେସ କମିଟି ତରଫରୁ ଏହାକୁ ଦୃଢ଼ ନିନ୍ଦା କରିବା ସହ ଏହା ବିରୁଦ୍ଧରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଯଦି ଆଗାମୀ ଦିନରେ ଏହାର ପୁନରାବୃତ୍ତି ପୁନର୍ବାର ଏ କାର୍ଯ୍ୟ ଚାଲେ, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେଉଛି ଏବଂ କଂଗ୍ରେସ ତରଫରୁ ବନ୍ତ ବ୍ଲକ ଘେରାଉ ସହ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେ ଚେତାବନୀ ଦେଉଛୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।